ସମ୍ବଲପୁର ଥାନା ପାଲଟିଛି ଗାଡ଼ିର କବରସ୍ଥଳୀ। ଥାନା ପଛପଟେ ଖତ ଖାଉଛି ଶହଶହ ଦାମି ଗାଡ଼ି। ଅବ୍ୟବସ୍ଥା ଭିତରେ କେଉଁଠି ଗାଡ଼ି ମାଲିକ ଘାଣ୍ଟି ହେଉଛନ୍ତି ତ ଆଉ କେଉଁଠି ଅପରାଧ ଘଟାଇ ଅଭିଯୁକ୍ତ ଚମ୍ପଟ ମାରୁଛି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ କୁହୁଳିବାରେ ଲାଗିଛି।
ଥାନା ପାଲଟିଛି କାବାଡ଼ିଖାନା, ଖତ ଖାଉଛି କାର ବାଇକ୍। ଏ ଚିତ୍ର ହେଉଛି ସମ୍ବଲପୁର ଥାନାର। ଥାନା ପଛପଟେ ଗଦା ହୋଇଛି ମାଳ ମାଳ ଗାଡ଼ି। କେଉଁଥିରେ କଳଙ୍କି ଲାଗିଗଲାଣି ତ ଆଉ କେଉଁଥିରେ ଗଛ ଲତା ମାଡ଼ିଗଲାଣି। ଖରା ବର୍ଷା ମାଡ଼ ଖାଇ ଦୀର୍ଘ ଦିନ ହେବ ପଡ଼ି ରହିଛି ଗାଡ଼ି। ଏହାର ମାଲିକ କିଏ ତାହା ମଧ୍ୟ ଜାଣିବା କଷ୍ଟ। ସାଧାରଣତଃ ଦୁର୍ଘଟଣା ଘଟିଲେ, ନିୟମ ଉଲ୍ଲଂଘନ କଲେ କିମ୍ବା ବେଆଇନ କାରବାରରେ ସମ୍ପୃକ୍ତ ଗାଡ଼ିକୁ ପୋଲିସ ଏବଂ ଅବକାରୀ ବିଭାଗ ଜବତ କରିଥାଏ। କିନ୍ତୁ ଏହାକୁ ଅଧିକ ଦିନ ରଖିବାର ପ୍ରାବଧାନ ନାହିଁ। ତେବେ ମାମଲାର ଫଇସଲା ହୋଇପାରୁନଥିବାରୁ ଗାଡ଼ି ମାଲିକଙ୍କୁ ଏହା ହସ୍ତାନ୍ତର କରାଯାଇପାରୁନି।
ତ ଛୋଟ ଜାଗାରେ ବହୁତ ଗୁଡ଼ିଏ ଯେତେବେଳେ ଗାଡ଼ି ହେଇଯାଉଛି, ସେତେବେଳେ ଅସୁବିଧା ହେଉଛି। ଏଇଟା ଖାଲି ସମ୍ବଲପୁରର ସମସ୍ୟା ନୁହେଁ, ପୁରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ଏ ସମସ୍ୟା ରହିଛି। ତ ଏଟାକେ ରାଜ୍ୟ ସରକାର ଆଉ ଆମର ଯେନ୍ ଅଦାଲତରେ ଯେନ୍ ଜିନିଷ ହେଉଛି, ସେଟାକେ ବସେଇକିରି କେନ୍ତାକି ସେଟା ସର୍ଟ ଆଉଟ୍ କରାଯିବା, ସେ ମାଲିକ ନେଇଯାଉନ୍ କି ତାର ଅକ୍ସନ୍ କରାଯାଉ କି ଅନ୍ୟ କୌଣସି ପ୍ରକାର ତାର ସମସ୍ୟାର ସମାଧାନ କରାଯାଉ, ଏଟାର ଉପରେ ନିଶ୍ଚିତ ହିସାବରେ ସମସ୍ୟାର ସମାଧାନ ହେବାର କଥା।
ଥାନା ବାବୁଙ୍କ ମନମାନି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ। ଚୋରି ଗାଡ଼ି ଜବତ ହେଲେ ଉପଯୁକ୍ତ ବଣ୍ଡ କିମ୍ବା ମାଜିଷ୍ଟ୍ରେଟଙ୍କ ମାଧ୍ୟମରେ ସେଗୁଡ଼ିକ ତୁରନ୍ତ ମାଲିକଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ରହିଛି। ଯେଉଁ ଗାଡ଼ିର କୌଣସି ଦାବିଦାର ନଥାନ୍ତି, ସେଗୁଡ଼ିକୁ ବୀମା କମ୍ପାନୀକୁ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇପାରିବେ। ବୀମା କମ୍ପାନୀ ଦାବିଦାର ନଥିଲେ ଏହାକୁ ନିଲାମ କରିବାକୁ ନିୟମ ରହିଛି। କିନ୍ତୁ ଏଠି ପୋଲିସ ନା ହାଇକୋର୍ଟଙ୍କ ନିର୍ଦ୍ଦେଶ ମାନୁଛି ନା ଗାଡ଼ିଗୁଡ଼ିକର ଯତ୍ନ ନେଉଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏନେଇ ମୁହଁ ଖୋଲିବାକୁ ନାରାଜ ଥାନା ଅଧିକାରୀ।
ପ୍ରଶାସନିକ ସ୍ତରରେ ସେମାନେ ଅକ୍ସନ୍ କରିକିରି ରାଜସ୍ୱ ପାଇବା କଥା, ଆଉ ତାକୁ ଥାନାରେ ପକେଇଦେଲେ ଥାନାରେ ମଇଳା ବି ହେଉଛି ଆଉ ଅସୁନ୍ଦର ବି ଦିଶୁଛି, ଆଉ ସେ ଗାଡ଼ି ଗୁଡ଼ାକ ଧୀରେ ଧୀରେ ସଢ଼ି ଯାଉଛି। ତ ସେଥିପାଇଁ ପ୍ରଶାସନ ତାର ଉପରେ ପଦକ୍ଷେପ ନେଇକିରି ତୁରନ୍ତ ତାକୁ ଅକ୍ସନ୍ କରିକିନା ଗଭର୍ଣ୍ଣମେଣ୍ଟକୁ ରାଜସ୍ୱ ଯାଉ ଆଉ ଥାନା ଗୁଡ଼ାକ କ୍ଲିନ୍ ହଉ।
କେବଳ ସମ୍ବଲପୁର ନୁହେଁ, ପ୍ରତି ଜିଲ୍ଲାରେ ସ୍ଥିତି ସମାନ। ତେଣୁ ଏନେଇ ସ୍ୱତନ୍ତ୍ର ନୀତି ଆଣିବା ସହ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯାହାଫଳରେ ଗାଡ଼ିର ପ୍ରକୃତ ମାଲିକ ଉପକୃତ ହୋଇପାରିବେ।
ଏହି ସମସ୍ୟା ନେଇ ଜିଲ୍ଲା ପୋଲିସର ବଡ଼ ଅଧିକାରୀଙ୍କର ପ୍ରତିକ୍ରିୟା ମିଳୁନି ସତ, ହେଲେ ଏ ସମସ୍ୟାର ସମାଧାନ ବି ହେଉନି, ଯାହାଫଳରେ ଥାନାଗୁଡ଼ିକ ଏବେ କାବାଡ଼ିଖାନା। ସମ୍ବଲପୁର କ୍ୟାମେରା ପର୍ସନ ସୌରଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।